ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ CSC ଭେଲି ରାଜ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ବର୍ଦ୍ଧନ ଅନଲାଇନ୍ ସେବା। ଆଜି ଆପଣମାନଙ୍କ ପାଇଁ ବହୁତ ହି ଭଲ ଖବରଟା ନେଇ ଆସିଛି, ବହୁତ ହି ଭଲ ଖବର। ଏବେ ଏବେ ଜଷ୍ଟ ଲାପଟପ୍ ଓପନ୍ କରୁ କରୁ ହିଁ ଖବରଟା ଆମ ପାଖକୁ ଆସିଲା। ବହୁତ ହି ଭଲ ଖବରଟା। ଯଦି ବି ଏପର୍ଯ୍ୟନ୍ତ ଆପଣ ଏ ଖବର ବି ଜାଣିନାହାନ୍ତି, ତାହେଲେ ଭିଡ଼ିଓକୁ ନିଶ୍ଚିତ ଦେଖନ୍ତୁ, ଆମେ ଆପଣଙ୍କୁ ଜଣାଇଦେବୁ। ଠିକ୍ ଅଛି, ନିଶ୍ଚିନ୍ତ ଆଜି ଆସିବାକୁ ଯାଉଛି ଆପଣମାନଙ୍କ ପାଖକୁ, ଖୁବ୍ ଜଲ୍ଦି ମିଳିବ ପ୍ରଧାନମନ୍ତ୍ରୀ PM କିଷାନ ସମ୍ମାନ ନିଧିର 14ତମ ଇନସ୍ଟଲମେନ୍ଟ। ଯଦି ବି ଆପଣ କେଉଁମାନଙ୍କୁ ମିଳିବ, କେଉଁମାନଙ୍କୁ ନ ମିଳିବ, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ଆଉ କେବେ ମିଳିବ, କେଉଁମାନେ ପଇସା ପାଇବେ, କେଉଁମାନେ ନ ପାଇବେ, ସେ ଉପରେ ବି ମୁଁ ଆଜି ଆପଣମାନଙ୍କୁ କହିବି। ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ, full to full video watch କରନ୍ତୁ। ୱାଚ୍ କଲେ ହିଁ ଜାଣିପାରିବେ। ଭିଡ଼ିଓ ଏଣ୍ଡିଂରେ ଆପଣମାନଙ୍କୁ ଗୋଟେ କଥା କହିକି ଯିବି। ସେକେଣ୍ଡ ଇଏ ଭିଡ଼ିଓରେ ଦୁଇଟା ଟପିକ୍ ରହିବ। ଫାର୍ଷ୍ଟ ଟପିକ୍ରେ PM କିଷାନ ଉପରେ କହିବି, ସେକେଣ୍ଡ ଟପିକ୍ରେ ଆପଣମାନଙ୍କୁ ଗୋଟେ କହିବି। ସେକେଣ୍ଡ ଟପିକ୍ ଯାକେ ୱେଟ୍ କରନ୍ତୁ, ଭିଡ଼ିଓକୁ ସ୍କିପ୍ ଜମାରୁ ବି କରନ୍ତୁନି। ଆପଣ ସ୍କିପ୍ କରି କରି ଆଗକୁ ପଳାଉଛନ୍ତି, ଆଗକୁ ପଳାଇକି ଲାଷ୍ଟରେ ଦେଖିଦେଇ ଯାଉଛନ୍ତି, କିନ୍ତୁ ମଝି ଟପିକ୍ ଯେଉଁ ଆପଣ କିଛି ବୁଝିପାରୁନାହାନ୍ତି। ଆପଣ ସିନା ଭିଡ଼ିଓକୁ ଫୁଲ୍ ଦେଖିଲେ ମଝି ଟପିକ୍ ବୁଝିବେ। ଠିକ୍ ଅଛି, ଚାଲନ୍ତୁ ଆଉ ଡେରି କରିବାନି, ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ କହୁଛି, ପ୍ରଧାନମନ୍ତ୍ରୀ ପଇସା ମୁଁ ଜଷ୍ଟ ଏବେ ଏବେ ଅପଡ଼େଟ୍ ଆମ କତିକି ଆସିଲା। ଆ ଦେହରେ କେଉଁ ଚାଷୀ ଭାଇମାନଙ୍କୁ ମିଳିବ, କେଉଁ ଚାଷୀ ଭାଇମାନଙ୍କୁ ମିଳିବନି, ଚାଲନ୍ତୁ ସେଇ ଉପରେ ମୁଁ ଆପଣମାନଙ୍କୁ କହିବି। ଆଉ ହଁ, ଆପଣମାନେ ଜମାରୁ ବି ମନ ଦୁଃଖ କରନ୍ତୁନି। ଭାବୁଛନ୍ତି କି କାଳେ ଆମ ଭାଗ୍ୟ ପଡ଼ିଯିବ, ଆମକୁ ମିଳିବନି? ନା, ସେମିତି ଜମାରୁ ବି ଭାବନ୍ତୁନି। ମୁଁ କାହିଁକି ଅଛି? କେବଳ ଆପଣମାନଙ୍କ ପାଇଁ। ମେ ହୁନା କଥାରେ ଅଛି, ଆପଣମାନେ ଜାଣିଥିବେ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଠିକ୍ ଅଛି, ଆପଣମାନେ ଜାଣିଥିବେ ମୁଁ କେବଳ ଆପଣମାନଙ୍କ ପାଇଁ ଅଛି। ଚାଲନ୍ତୁ, ଯଦି ବି ଆପଣମାନଙ୍କୁ ପ୍ରଧାନମନ୍ତ୍ରୀ ପଇସା ନ ମିଳିଛି, ଆଉ ଯେଉଁମାନଙ୍କୁ କେଉଁମାନଙ୍କୁ ମିଳିବନି, ଯେଉଁମାନଙ୍କୁ ମିଳିବନି ତାଙ୍କ ପାଇଁ ମୁଁ ଅଛି। ଆଉ ଯେଉଁମାନଙ୍କୁ ମିଳିବ, କେବେ ମିଳିବ, ଚାଲନ୍ତୁ ମୁଁ ସେଇ ଉପରେ ଆପଣମାନଙ୍କୁ ଜଣାଇଦେବି। ଆଉ ଏବେ ବି ଟାଇମ୍ ଅଛି, ଯେଉଁମାନଙ୍କୁ ନ ମିଳିବ କହୁଛି, ସେମାନଙ୍କ ପାଇଁ ଏବେ ବି ଟାଇମ୍ ଅଛି। ସବୁ ମୁଁ ଭିଡ଼ିଓରେ କହିବି, ଆପଣ କେବେ ପଇସା ମିଳିବ, କେଉଁମାନଙ୍କୁ ମିଳିବ, କେଉଁମାନଙ୍କୁ ମିଳିବନି, କ'ଣ କଲେ ସେଇମାନଙ୍କୁ ମିଳିବ। ଚାଲନ୍ତୁ ସେଇ ଉପରେ ମୁଁ ଆପଣମାନଙ୍କୁ କହିବି। ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଫୁଲ୍ ଦେଖିଲେ ହିଁ ଜାଣିପାରିବେ। ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ନୂଆ ଭିଡ଼ିଓ CSC ଭେଲି ରାଜ। ଚାଲନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଭିଡ଼ିଓ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଆଉ ହଁ, ଆମ ଚ୍ୟାନେଲରେ ଯଦି ନୂଆ ଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦେବେ। କାହିଁକି ସେ ଘଣ୍ଟି ଆଇକନ୍କୁ ଦବାଇଲେ କ'ଣ ହେବ ନା, ମୁଁ ଯେଉଁ ଭିଡ଼ିଓଟି ଛାଡ଼ିବି ନୂଆ, ସର୍ବପ୍ରଥମେ ଆପଣଙ୍କ ପାଖରେ ହିଁ ପହଞ୍ଚିଯିବ। ଠିକ୍ ଅଛି, ଚାଲନ୍ତୁ ଆଉ ଡେରି କରିବାନି। ଚାଲନ୍ତୁ, ଏବେ ମୁଁ ମୋ ଲାପଟପ୍ ସ୍କ୍ରିନ୍କି ଯିବି, ଆପଣମାନଙ୍କୁ ଦେଖେଇବି କେଉଁମାନଙ୍କୁ ମିଳିବ, କେଉଁମାନଙ୍କୁ ମିଳିବନି। So let's start.
ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖିପାରୁଥିବେ ଏଠି ଗୋଟା ମୁଁ ଆପଣଙ୍କୁ ଗୋଟେ କୌଣସି ବ୍ରାଉଜର୍ ଆପଣ ଏଇଠି ଓପନ୍ ମୁଁ କରିନେଉଛି। ଏଇଠି ଆପଣମାନଙ୍କୁ ଡାଇରେକ୍ଟ ଦେଖାଉଛି। ଆଉ ଏଇଠି ଆପଣ ଦେଖିନିଅନ୍ତୁ, ଫାଷ୍ଟ ମୁଁ ଆପଣଙ୍କୁ ଦେଖେଇ ନେଉଛି। ଫାଷ୍ଟ ଗୋଟେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ଡାଇରେକ୍ଟ ମୁଁ ଆପଣଙ୍କୁ ଏଇଟା ହିନ୍ଦୀରେ ଆସିଥିଲା ଆପଣ ଆମ କତିକି, ମୁଁ ଆକୁ ଗୁଗଲ୍ ଟ୍ରାନ୍ସଲେଟ୍ରେ ଓଡ଼ିଆ କରି ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ, କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରାଳୟ, କୃଷି ଏବଂ କୃଷକ ୱେଲଫେୟାର ମନ୍ତ୍ରାଳୟ। ଠିକ୍ ଅଛି, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ପଠାଣି କିଷାନ ସମ୍ମାନ ନିଧି ଯୋଜନା। ଟିକେ ଟ୍ରାନ୍ସଲେଟ୍ ଅଛି ତ ସେଥିପାଇଁ ଓଡ଼ିଆଟା ଟିକେ ମିଷ୍ଟେକ୍ ରହୁଛି। ଦେଖିପାରୁଥିବେ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ DBT, ଏଇଠି ଦେଖିପାରୁଥିବେ, ଏଇଠି ଆପଣଙ୍କୁ ଦେଖାଉଛି, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ DBT ମାଧ୍ୟମରେ ପ୍ରଦାନ ମନ୍ନତରେ କିଷାନ ସମ୍ମାନ ନିଧି PM କିଷାନ ଯୋଜନା ଅଧୀନରେ କୃଷକମାନଙ୍କୁ 14ତମ କିସ୍ତି ସଥାନାତରେ ପରଗ୍ରାମ ସଥାନ। ଏଇଟା ଟିକେ ପ୍ରୋବ୍ଲେମ୍ ହେଉଛି ଓଡ଼ିଆ କ'ଣ ନା, ଏଇଟା ହେଉଛି ହିନ୍ଦୀରେ ଆସିଥିଲା ଏଇଟା, ମୁଁ ଆକୁ ଓଡ଼ିଆ ଟ୍ରାନ୍ସଲେଟ୍ କରି ଆପଣମାନଙ୍କୁ ଦେଖାଉଛି, ସେଥିପାଇଁ ଓଡ଼ିଆଟା ଟିକେ ଟ୍ରାନ୍ସଲେଟ୍ରେ ସେମିତି ହେଇଯାଏ। ହେଲା, ଇଏ କହିବା କଥା କି ଆପଣଙ୍କୁ 27 ଜୁଲାଇରେ, ଦେଖିପାରୁଥିବେ ତାରିଖ 27 ଜୁଲାଇ 2023, 27 ଜୁଲାଇ 2023ରେ ଆପଣମାନଙ୍କୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 14ତମ ଇନସ୍ଟଲମେନ୍ଟ ଆପଣମାନଙ୍କୁ ମିଳିବ 27 ଜୁଲାଇ 2023ରେ। ଠିକ୍ ଅଛି, ଆପଣମାନଙ୍କୁ ଲାଟେଷ୍ଟ ଅପଡ଼େଟ୍ ଆସିଗଲା। କେହି ବି ଆପଣମାନେ ଯେଉଁ ମୋତେ ବି ସମସ୍ତେ ପଚାରୁଥିଲେ ପ୍ରଧାନମନ୍ତ୍ରୀ ପଇସା କେବେ ଆସିବ, କେବେ ଆସିବ, ଆର ଆସିଗଲା ଡେଟ୍ 27 ଜୁଲାଇ 2023ରେ ଆପଣମାନଙ୍କୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ପଇସା ମିଳିବ।
ମୁଁ ଆପଣମାନଙ୍କୁ ଆଉ ଗୋଟେ ଦେଖାଇ ଦେଉଛି ଏଇଠି, ଆପଣମାନେ ଦେଖି ନିଅନ୍ତୁ। ଦେଖିପାରୁଥିବେ, ଏଇଠି ଦେଖିପାରୁଥିବେ, ଜୁଲାଇ 28ରେ ପିଏମ୍ କିଷାନ କିସ୍ତି। ଆକ୍ଚୁଆଲି ଜୁଲାଇ 27, 28 ଆରି ଭିତରେ ଆପଣଙ୍କୁ ମିଳିବ। ଠିକ୍ ଅଛି। ଜୁଲାଇ 28ରେ ପିଏମ୍ କିଷାନ କିସ୍ତି, ଜୁଲାଇ 27ରେ ଲେଖା ଅଛି। ଜୁଲାଇ 27ରେ ଯେଉଁ କିଛି ଲୋକଙ୍କୁ ମିଳିବ, ଜୁଲାଇ 28ରେ, ଏମିତି ଜୁଲାଇ 1 ପର୍ଯ୍ୟନ୍ତ, ସରି, ଜୁଲାଇ 31 ପର୍ଯ୍ୟନ୍ତ ମିଳିବ। ଠିକ୍ ଅଛି। ଦେଖିପାରୁଥିବେ, ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି, ଲାଇନ୍ ୱାଇଜ୍ ଆପଣଙ୍କୁ ଦେଖାଉଛି, ଆପଣମାନେ ବୁଝିପାରିବେ। ଦେଖିପାରୁଥିବେ, ପିଏମ୍ କିଷାନ ଯୋଜନାର 18,000 କୋଟି ଟଙ୍କା, ପିଏମ୍ କିଷାନ ଯୋଜନାର 18,000 କୋଟି ଟଙ୍କା ଟ୍ରାନ୍ସଫର କରିବେ ଲାଭାର୍ଥୀଙ୍କ ପାଇଁ। ଲାଭାର୍ଥୀଙ୍କ ପାଇଁ ବଡ଼ ଖବର ସାମ୍ନାକୁ ଆସିଛି। ସରି, ପିଏମ୍ କିଷାନ ଯୋଜନାରେ ଲାଭାର୍ଥୀଙ୍କ ପାଇଁ ବଡ଼ ଖବର ସାମ୍ନାକୁ ଆସିଛି। ବଡ଼ ଖବର ସାମ୍ନାକୁ ଆସିଛି। କୋଟି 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 ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଏହି ମାସରେ, ଦେଖିପାରୁଥିବେ, ମୁଁ ପୁରା ଆପଣଙ୍କୁ ଲାଇନ୍ ୱାଇଜ୍ କରି ଦେଖାଉଛି। ବ୍ୟାଙ୍କ ଆକାଉଣ୍ଟକୁ ଏହି ମାସରେ 14ତମ କିସ୍ତି ଟ୍ରାନ୍ସଫର କରାଯିବ। ଠିକ୍ ଅଛି। 14ତମ କିସ୍ତି ଟ୍ରାନ୍ସଫର କରାଯିବ। ସରକାରଙ୍କ ତରଫରୁ 14ତମ କିସ୍ତି ଟଙ୍କା ପ୍ରଦାନ ତାରିଖ ଧାର୍ଯ୍ୟ କରାଯାଇଛି। ସରକାରୀ ୱେବସାଇଟ୍ ଅନୁସାରେ ଜୁଲାଇ 28ରେ ଦେଶର ପ୍ରାୟ 9 କୋଟି ଚାଷୀଙ୍କ ଖାତାକୁ 2000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। 2000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ଏଠି ଦେଖିପାରୁଥିବେ, ଦିଆଯାଇଥିବା ସୂଚନା ଜୁଲାଇ 28ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାରା ଦେଶରେ 8.5 କୋଟି ଚାଷୀଙ୍କୁ ପିଏମ୍ କିଷାନ ଯୋଜନାର 14ତମ କିସ୍ତି ଦିଆଯିବ। ଠିକ୍ ଅଛି। ପିଏମ୍ କିଷାନ, ପିଏମ୍ ମୋଦି ଡିବିଟି ଜରିଆରେ, ପିଏମ୍ ମୋଦି ଡିବିଟି ଜରିଆରେ 18,000 କୋଟି ଟଙ୍କା ଟ୍ରାନ୍ସଫର କରିବେ। ଉଲ୍ଲେଖଯୋଗ୍ୟ ଯେ ପିଏମ୍ କିଷାନ ଯୋଜନାର ପିଏମ୍ କିଷାନ 13ତମ କିସ୍ତି ଫେବୃଆରୀ କର୍ଣ୍ଣାଟକରୁ ଟ୍ରାନ୍ସଫର କରିଥିଲେ। 13ତମ କିସ୍ତି ଫେବୃଆରୀ କର୍ଣ୍ଣାଟକରୁ ଟ୍ରାନ୍ସଫର କରିଥିଲେ। ଠିକ୍ ଅଛି। ଉଲ୍ଲେଖଯୋଗ୍ୟ ଯେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ସରକାର ଯୋଗ୍ୟ ଚାଷୀଙ୍କୁ ପ୍ରତିବର୍ଷ 6000 ଟଙ୍କା ପ୍ରଦାନ କରନ୍ତି। ସରକାର ଏହାକୁ ତିନୋଟି କିସ୍ତିରେ ଦିଅନ୍ତି ଡିବିଟି ଜରିଆରେ, ତିନୋଟି କିସ୍ତିରେ ଡିବିଟି ଜରିଆରେ ଦିଅନ୍ତି। ଏହା ରାଶିକୁ ସିଧା ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଏ। ନିକଟସ୍ଥ ପିଏମ୍ କିଷାନ ପୋର୍ଟାଲ, ନିକଟସ୍ଥ ପିଏମ୍ କିଷାନ ପୋର୍ଟାଲ ଫାର୍ମର୍ସ କର୍ଣ୍ଣରରେ ଏକ ସୁବିଧା ଯୋଡ଼ିଥିଲେ। ଏହାପରେ ଏବେ ଲାଭାର୍ଥୀଙ୍କ ନିଜ ମୋବାଇଲରେ ପିଏମ୍ କିଷାନ ମୋବାଇଲ ଆପ୍ ଡାଉନଲୋଡ଼୍ କରିପାରିବେ। ଠିକ୍ ଅଛି। ଆପଣ ନିଜ ମୋବାଇଲରେ ପିଏମ୍ କିଷାନ ଆପ୍ ଡାଉନଲୋଡ଼୍ କରି ବି ଜାଣି ଦେଖିପାରିବେ। ଠିକ୍ ଅଛି। ଆଉ ଏଇଠି ଦେଖିପାରୁଥିବେ, ମୁଁ ଆପଣଙ୍କୁ ଟୋଟାଲ୍ ଦେଖେଇଲି। ମୁଁ ଆର ବି ଡିସ୍କ୍ରିପ୍ସନ୍ ଏଇଟା ଦେଇଦେବି, ଆପଣ ନିଜେ ବି ପଢ଼ିବେ। ଠିକ୍ ଅଛି। ପଢ଼ିବା କିଛି ଆବଶ୍ୟକ ନାହିଁ। ଏଇଠି ଆପଣମାନଙ୍କୁ 27, 28, 29, 30, 31 ଆରି ଭିତରେ ସମସ୍ତଙ୍କ ଆକାଉଣ୍ଟକୁ ପଇସା ଆସିଯିବ। 27ଟା ହେଉଛି ତା'ର ଫାଷ୍ଟ ଡେଟ୍, ସେଇଠୁ ଷ୍ଟାର୍ଟ ହେବ 27ରେ। ଯେଉଁ କିଛି ଲୋକଙ୍କୁ 27ରେ ମିଳିବ, 28ରେ କିଛି ଲୋକଙ୍କୁ ମିଳିବ, 29ରେ କିଛି ଲୋକଙ୍କୁ ମିଳିବ, ଏମିତି ସବୁ ମିଳିବ। ଠିକ୍ ଅଛି। ଏମିତି ସବୁ ମିଳିବ। ତାରି ଭିତରେ ଆପଣମାନଙ୍କ ଆକାଉଣ୍ଟକୁ ପଇସା ଆସିବ। ଆଉ ଯଦି ଆପଣମାନେ, ମୁଁ ଆପଣମାନଙ୍କୁ ଗୋଟେ କଥା କହି ରଖୁଛି, ଯଦି ଆପଣମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଏପର୍ଯ୍ୟନ୍ତ ଡିବିଟି କରିନାହାନ୍ତି, ଡିବିଟି କ'ଣ ଆପଣମାନେ ଯଦି ବୁଝି ନ ପାରୁଛନ୍ତି, ମୁଁ ଆପଣଙ୍କୁ କହୁଛି, ଭିଡ଼ିଓଟି ଧ୍ୟାନର ସହ ଦେଖନ୍ତୁ। ଡିବିଟି ହେଲା ଏହା ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍, ସେଇଟାକୁ କୁହାଯାଉଛି ଡିବିଟି, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍। ଠିକ୍ ଅଛି। ଯଦି ଆପଣ ଡିବିଟି କରିନାହାନ୍ତି, ଡିବିଟି ଆପଣ କେଉଁଠି କରିବେ ନା ବ୍ୟାଙ୍କକୁ ଯିବେ, ବ୍ୟାଙ୍କରେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ଡିବିଟି କରିବେ। ମୁଁ କହୁଥିଲି ଭିଡ଼ିଓରେ ଫାଷ୍ଟରେ କହିଥିଲି, ଯେଉଁ ଚାଷୀ ଭାଇମାନଙ୍କୁ ପଇସା ମିଳିବନି। ଏଇ ଚାଷୀ ଭାଇମାନଙ୍କୁ ମିଳିବନି ଯେଉଁମାନେ ଡିବିଟି କରିନାହାନ୍ତି। ଡିବିଟି, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍, ଶୀଘ୍ର ଯାଇକି ସେମାନେ, ଏବେ ବି ତାଙ୍କ ହାତରେ ସମୟ ଅଛି। ଆମେ ଏମିତି ସମୟ ଥାଉ ଥାଉ ଆମେ ପୂର୍ବରୁ ଭିଡ଼ିଓ ନେଇ ଆସୁ। ସେଥିପାଇଁ ଆପଣଙ୍କୁ ସତର୍କ ହେବାକୁ ପଡ଼ିବ। ସତର୍କ ସହ ଆମ ଭିଡ଼ିଓକୁ ଆପଣମାନେ ଦେଖନ୍ତୁ। ଠିକ୍ ଅଛି। ବର୍ତ୍ତମାନ ସମୟ 11ଟା 38 ମିନିଟ୍, ରାତି 11ଟା 38 PM। ମୁଁ ସେ ରାତି ସମୟ ମୁଁ ଆପଣମାନଙ୍କ ପାଇଁ ବହୁତ କଷ୍ଟର ସହ ଭିଡ଼ିଓ ଆଣୁଛି। ଯଦି ଆପଣମାନେ ଆମ ଚ୍ୟାନେଲରେ ସବସ୍କ୍ରାଇବ୍ କରୁନାହାନ୍ତି, ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ। ଠିକ୍ ଅଛି, ସବସ୍କ୍ରାଇବ୍ କରିନିଅନ୍ତୁ, ଆମ ସହ ଯୋଡ଼ି ରୁହନ୍ତୁ। ଏମିତି ସମୟ ଥାଉ ଥାଉ ଆମେ ଆପଣମାନଙ୍କ କତିକି ଭିଡ଼ିଓ ନେଇ ଆସିବୁ। ଆପଣ ଭିଡ଼ିଓରେ ସବୁକିଛି ଜାଣିପାରିବେ। ଯଦି ଆପଣ ଡିବିଟି କରିନାହାନ୍ତି, ଡିବିଟି କେମିତି କରିବେ? ବ୍ୟାଙ୍କକୁ ଯିବେ, ବ୍ୟାଙ୍କରେ ଯାଇକି ଆପଣମାନେ ଡିବିଟି କରିପାରିବେ। ଠିକ୍ ଅଛି, ବ୍ୟାଙ୍କରେ ଯାଇ ଡିବିଟି କରିପାରିବେ। ଯଦି ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଡିବିଟି ବ୍ୟାଙ୍କରେ ଯାଇ କରିପାରିବେ। ଆଉ ଯଦି ଆପଣମାନେ ପିଏମ୍ କିଷାନର ଲ୍ୟାଣ୍ଡ ସିଡ଼ିଂ କରିନାହାନ୍ତି, ସେଇଟା ବି କରିନେବେ। ପ୍ରାୟ ଲୋକଙ୍କର ଲ୍ୟାଣ୍ଡ ସିଡ଼ିଂ ଥାଏ, ବଟ୍ ଡିବିଟି ନଥାଏ। ଆପଣ ସେ ଡିବିଟିଟା କରିନେବେ। ଠିକ୍ ଅଛି, ନିଶ୍ଚିନ୍ତ ଭାବରେ ଡିବିଟି କରିନେବେ। ଯଦି ଆପଣମାନେ ଏଠି ସର୍ଚ୍ଚ କରିନେବେ ପିଏମ୍ କିଷାନ, କ୍ରୋମ୍ ବ୍ରାଉଜରରେ ଆସିକି ପିଏମ୍ କିଷାନ ସମନ୍ନିଧି ଫାଷ୍ଟ ଉପରେ କ୍ଲିକ୍ କରିନେବେ। ଯଦି ଆପଣଙ୍କର ଦେଖିପାରୁଥିବେ, ଏଇଠି ପୋର୍ଟାଲରେ ବି ଲେଖିଦେଇଛି। ଯଦି ଆପଣଙ୍କର ପିଏମ୍ କିଷାନରେ କେୱାଇସି ନିଶ୍ଚିନ୍ତ ଆମ କତିକି ଆସିଥିଲା କେୱାଇସି ଲିଷ୍ଟ, ଆମେ ବହୁତ ଲୋକଙ୍କର ପ୍ରାୟ କରେଇ ନେଇଛୁ। ଯଦି ଆପଣମାନେ ପିଏମ୍ କିଷାନର କେୱାଇସି ଏପର୍ଯ୍ୟନ୍ତ କରିନାହାନ୍ତି, ତାହେଲେ ନିଶ୍ଚିନ୍ତ ପିଏମ୍ କିଷାନର କେୱାଇସି କରିନିଅନ୍ତୁ। ଏବେ ବି ଆପଣଙ୍କ ହାତରେ ସମୟ ଅଛି। ଆପଣଙ୍କ ପାଖ ଜନସେବା କେନ୍ଦ୍ରକୁ ଯାଇ ବାୟୋମେଟ୍ରିକ୍ ଫିଙ୍ଗରପ୍ରିଣ୍ଟ ମାଧ୍ୟମରେ ଆପଣଙ୍କର କେୱାଇସି ସମ୍ପୂର୍ଣ୍ଣ କରିନିଅନ୍ତୁ। କେୱାଇସି ନ କଲେ ବି ଆପଣଙ୍କ କତିକି ପଇସା ନ ଆସିପାରେ। ଠିକ୍ ଅଛି, ସିଏ ଗୋଟେ ପଏଣ୍ଟ ଗଲା। ଆଉ ଗୋଟେ ସେକେଣ୍ଡ ପଏଣ୍ଟ ରହିଲା, ଆପଣ ଡିବିଟି କରିନିଅନ୍ତୁ। ବ୍ୟାଙ୍କକୁ ଯାଇକି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍, ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିଦିଅନ୍ତୁ। ଠିକ୍ ଅଛି, ତାଙ୍କୁ କହିବେ, ଯଦି କହିବେ ଆମର ଗୋଟେ ଡିବିଟି କରନ୍ତୁ, ଡିବିଟି ସେମାନେ କରିଦେବେ। ଆଉ ନେକ୍ସଟ ହେଲା ଆପଣଙ୍କ ଲ୍ୟାଣ୍ଡ ସିଡ଼ିଂ। ଲ୍ୟାଣ୍ଡ ସିଡ଼ିଂ ସେଇଟା ବ୍ଲକରେ ହେବ, ପ୍ରାୟ ଲୋକଙ୍କର ସେଇଟା ଥାଏ। ଯଦି ଆପଣ କୃଷକ ପଞ୍ଜୀକରଣ କରିନାହାନ୍ତି, ସେଇଟା ନିଶ୍ଚିନ୍ତ କରିନେବେ। ଏବେ ବି ଆପଣଙ୍କ ହାତରେ ସମୟ ଅଛି। ଠିକ୍ ଅଛି, ପ୍ରାୟ ଲୋକ ମୁଁ ଭାବୁଛି କେୱାଇସି କରିଥିବେ। ପ୍ରାୟ ଲୋକଙ୍କର ଡିବିଟି ପ୍ରୋବ୍ଲେମ୍ ରହୁଛି। ଯଦି ଆପଣ ଡିବିଟି ଚେକ୍ କରିବାକୁ ଚାହୁଁଛନ୍ତି, ଆପଣ ଅଛି କି ନାହିଁ, ଏଇଠି ଦେଖିପାରୁଥିବେ। ଏଇଠି ଗୋଟେ ଦେଖିପାରୁଥିବେ ନୋ your status. ଠିକ୍ ଅଛି, ନୋ your status ଏଇଠି ଦେଖିପାରୁଥିବେ। ଆରି ଉପରେ ଆପଣମାନେ କ୍ଲିକ୍ କରିବେ। ନୋ your status ଉପରେ କ୍ଲିକ୍ କରିବେ। ନୋ your status ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖାଉଛି ଆପଣ, ନୋ your status ଉପରେ କ୍ଲିକ୍ କରିବେ। ନୋ your status ଉପରେ କ୍ଲିକ୍ କଲା ପରେ ଏଇଭଳିଆ ଗୋଟେ ଆସିବ, enter your registration number। ଠିକ୍ ଅଛି, ଏଇଭଳିଆ ଗୋଟେ ଆସିବ, ଏଣ୍ଟର your registration number. ଯଦି ଆପଣଙ୍କ ପାଖରେ ଏଇ ରେଜିଷ୍ଟ୍ରେସନ୍ ନମ୍ବର ଅଛି, ଏଇ ରେଜିଷ୍ଟ୍ରେସନ୍ ନମ୍ବର ଆପଣମାନେ ଏଇଠି ଦେଖିପାରୁଥିବେ। ଯଦି ଆପଣଙ୍କ ପାଖରେ ଗୋଟେ ରେଜିଷ୍ଟ୍ରେସନ୍ ନମ୍ବର ଥାଏ, ଯଦି ସେ ରେଜିଷ୍ଟ୍ରେସନ୍ ନମ୍ବର ଆପଣଙ୍କ ପାଖରେ ଅଛି, ତାହେଲେ ଏଇଠି ଏଣ୍ଟର କରିବେ। ତାପରେ ଏଇଠି କ୍ୟାପଚା ଫିଲ୍ କରିବେ। ଏଇଠି ଏଇ ଯେଉଁ କ୍ୟାପଚାଟା ଅଛି, ଏଇଟା ଏଇଠି ଫିଲ୍ କରିବେ। ଏଇଠି ଫିଲ୍ କଲା ପରେ ଗେଟ୍ ଡାଟା ଉପରେ କ୍ଲିକ୍ କରିବେ। ଗେଟ୍ ଡାଟା ଉପରେ ଏଇଠି ଦେଖିପାରୁଥିବେ ଗେଟ୍ ଡାଟା। ଠିକ୍ ଅଛି, ଗେଟ୍ ଡାଟା ଉପରେ କ୍ଲିକ୍ କରିବେ। ଗେଟ୍ ଡାଟା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନେ ଆପଣମାନଙ୍କର ଷ୍ଟାଟସ୍ ଜାଣିପାରିବେ, ଲ୍ୟାଣ୍ଡ ସିଡ଼ିଂ ୟେସ୍ ଅଛି କି ଡିବିଟି ୟେସ୍ ଅଛି କି ନୋ ଅଛି, କେୱାଇସି ହେଇଛି କି ନାହିଁ, ଏସବୁ ଆପଣମାନେ ଜାଣିପାରିବେ। ଯଦି ଆପଣଙ୍କ ପାଖରେ, ଆଉ ଗୋଟେ କଥା କହି ରଖିବି, ଯଦି ଆପଣଙ୍କ ପାଖରେ ରେଜିଷ୍ଟ୍ରେସନ୍ ନମ୍ବର ନାହିଁ, ଭିଡ଼ିଓକୁ ଧ୍ୟାନର ସହ ଦେଖନ୍ତୁ। ଯଦି ଆପଣଙ୍କ ପାଖରେ ରେଜିଷ୍ଟ୍ରେସନ୍ ନମ୍ବର ନାହିଁ, ନୋ your registration number ଉପରେ କ୍ଲିକ୍ କରିବେ ଏଇଠି। ଠିକ୍ ଅଛି, ଦେଖାଉଛି ଆପଣଙ୍କୁ। ଏଇଠି ନୋ your registration number ଉପରେ କ୍ଲିକ୍ କରିବେ। ଆଧାର ନମ୍ବର, ମୋବାଇଲ ନମ୍ବର ଯେଉଁ ଲିଙ୍କ୍ ଥିବ ସେଇଟା ଦେବେ। ଯଦି ସେ ନମ୍ବର ହଜି ଯାଇଥିବ, ଆଧାର ନମ୍ବର ଦେବେ। ଆଧାର ନମ୍ବର ଦେଲେ ଆଧାର ସହିତ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଥିବ, ଏଇଠି ଅଛି ଆଧାର ନମ୍ବର, ଆଧାର ନମ୍ବର ଦେବେ, ମୋବାଇଲ ନମ୍ବର ଦେବେ। ମୋବାଇଲ ନମ୍ବର ଯଦି ନଥିବ, ଆଧାର ନମ୍ବର ଦେବେ। ଆଧାର ସହିତ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଥିବ, ସେଇ ନମ୍ବରକୁ ଗୋଟେ ଓଟିପି ଆସିବ। ଓଟିପି ଏଇଠି ଏଣ୍ଟର କରିନେବେ। ଓଟିପି ଏଣ୍ଟର କଲା, ଏଠି କ୍ୟାପଚା ଦେବେ। କ୍ୟାପଚା ଦେଇ ଗେଟ୍ ମୋବାଇଲ ଓଟିପି ଉପରେ କ୍ଲିକ୍ କରିବେ। ଓଟିପି ଉପରେ କ୍ଲିକ୍ କଲା ପରେ ଗୋଟେ ଓଟିପି ଆସିବ। ଓଟିପି ଏଣ୍ଟର କରି ସବମିଟ୍ କରିବେ। ସବମିଟ୍ କଲା ପରେ ରେଜିଷ୍ଟ୍ରେସନ୍ ନମ୍ବର ବାହାରି ଆସିବ। ରେଜିଷ୍ଟ୍ରେସନ୍ ନମ୍ବରକୁ ଆପଣମାନେ କପି କରିନେବେ। ଠିକ୍ ଅଛି, କପି କରିନେଲା ପରେ ବ୍ୟାକ୍ କରିନେବେ। ବ୍ୟାକ୍ କରିକି ଦେଖାଉଛି ଆପଣଙ୍କୁ। କପି କଲା ପରେ ବ୍ୟାକ୍ କରିନେବେ। ବ୍ୟାକ୍ କଲା ପରେ ଏଇଠି ପୁଣି ପୁଣି ନୋ your registration number ଉପରେ କ୍ଲିକ୍ କରିବେ। ନୋ your registration number, ଏଇଠି ରେଜିଷ୍ଟ୍ରେସନ୍ ନମ୍ବରଟା ପେଷ୍ଟ କରିବେ। ଏଇ ଜାଗାରେ ପେଷ୍ଟ କଲା ପରେ ଏଇ ଜାଗାରେ ପେଷ୍ଟ କରିବେ। ପେଷ୍ଟ କଲା ପରେ କ୍ୟାପଚା ଫିଲ୍ କରିକି ଗେଟ୍ ଡାଟା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କର ଡିଟେଲ୍ସ ଶୋ ହେଇଯିବ। ଠିକ୍ ଅଛି। ଯଦି ବୁଝି ନ ପାରୁଛନ୍ତି, ଆମକୁ କମେଣ୍ଟ କରିବେ। କମେଣ୍ଟ କଲେ ଆମେ ଆପଣଙ୍କୁ ବୁଝେଇଦେବୁ। ଆମ ନମ୍ବର ବି ଡିସ୍କ୍ରିପ୍ସନ୍ରେ ରହୁଛି। ଆମ ନମ୍ବରରେ ଆପଣ ଚାହିଁଲେ ଡାଇରେକ୍ଟ କଲ୍ କରିପାରିବେ। ଠିକ୍ ଅଛି। ଅଫିସ୍ ଆୱାରରେ କେବଳ କଲ୍ କରିବେ, ଆଉ ବିନା କୌଣସି ସମୟରେ କଲ୍ କରିବେନି, ଅଲଗା ସମୟରେ କଲ୍ କରିବେନି, ଅଫିସ୍ ଆୱାରରେ କଲ୍ କରିବେ। ଠିକ୍ ଅଛି। ଆମେ ଆପଣଙ୍କୁ ସବୁ ବୁଝେଇଦେବୁ। ହ୍ୱାଟ୍ସଆପ୍ରେ ବି ମେସେଜ୍ କରିପାରିବେ, ଆଇଦର କଲ୍ ବି କରିପାରିବେ, ଆମେ ଆମ ସହିତ ଡାଇରେକ୍ଟ କଥା ହେଇପାରିବେ। ଠିକ୍ ଅଛି। ବାସ୍, ଏଇ ରହିଲା ଆପଣମାନଙ୍କର ପ୍ରଧାନମନ୍ତ୍ରୀ ସମ୍ମାନ ନିଧିରେ କେମିତି ଆପଣମାନଙ୍କ ପଇସା ଯଦି ଆସିନଥିବ କେମିତି ଆସିବ। ଠିକ୍ ଅଛି। ବାସ୍, ଏ ଜାଣିଲେ। ଆପଣମାନଙ୍କୁ ସେକେଣ୍ଡ ଗୋଟେ କଥା କହୁଥିଲି ଫସଲ ବୀମା ଯୋଜନା ପରେ। ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ଫସଲ ବୀମା ଯୋଜନା ଏବେ ଆସିଛି ନୂଆ ଫସଲ ବୀମା ଯୋଜନା। ଠିକ୍ ଅଛି। ଫସଲ ବୀମା ଯୋଜନା ଏବେ ନୂଆ ଆସିଛି, ଆପଣମାନେ ସେଇଟା ପ୍ରାୟ ଜାଣିନାହାନ୍ତି ଫସଲ ବୀମା ଯୋଜନା କ'ଣ। ମୁଁ ଆପଣ ଦେଖିପାରୁଥିବେ ଏଇଠି, ମୁଁ ଆପଣମାନଙ୍କୁ ଦେଖ, ଆମର ହ୍ୱାଟ୍ସଅପ୍, ଆପଣଙ୍କର ହ୍ୱାଟ୍ସଅପ୍ ଓପନ୍ କରିନେବେ। ହ୍ୱାଟ୍ସଆପ୍ରେ ଆମର ଗ୍ରୁପ୍ ଅଛି, ଆମ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଦେଇଦେବୁ। ସେ ଲିଙ୍କ୍ରେ କ୍ଲିକ୍ କରି ଆମ ଗ୍ରୁପ୍ରେ ଆପଣମାନେ ଜଏନ୍ ହେଇଯିବେ। ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ଟେଲିଗ୍ରାମ ଗ୍ରୁପ୍, ଆପଣ ହ୍ୱାଟ୍ସଆପ୍ ଗ୍ରୁପ୍, ଟେଲିଗ୍ରାମ ଗ୍ରୁପ୍ ସବୁଥିରେ ଜଏନ୍ ହେଇଯିବେ। ଆମେ ହ୍ୱାଟ୍ସଆପ୍ରେ ପ୍ରାୟ ସବୁ ଛାଡ଼ି ଦେଉଛୁ। ଠିକ୍ ଅଛି। CSC Jagatsinghpur ନାଁରେ ହ୍ୱାଟ୍ସଆପ୍ ଗ୍ରୁପ୍ ଗୋଟେ ଅଛି ଆମର। ସେଠି ଜଏନ୍ ହେଲା ପରେ ଆପଣମାନେ ଦେଖିପାରୁଥିବେ ଏଠି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ଏଠାରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା PMFBY ନିଃଶୁଳ୍କରେ ଆବେଦନ କରାଯାଇ 2 ହେକ୍ଟର ପର୍ଯ୍ୟନ୍ତ 1 ଟଙ୍କା ବୀମା ରାଶି ଓ 2 ହେକ୍ଟରରୁ ଅଧିକ ଜମି ପାଇଁ ନିର୍ଦ୍ଧାରିତ ବୀମା ରାଶି ଦେବାକୁ ପଡ଼ିବ। ପ୍ରଧାନମନ୍ତ୍ରୀ ଫସଲ ବୀମା ନିମନ୍ତେ ଆବଶ୍ୟକ ଦସ୍ତାବିଜ: ଚାଷୀର ଆଧାର କାର୍ଡ଼, ଚାଷ ହେଉଥିବା ଜମି ପଟ୍ଟା, 3 ବ୍ୟାଙ୍କ ଖାତାର ନକଲ, ଚାଷୀର ମୋବାଇଲ ନମ୍ବର, ବିହନ ବୁଣୁଥିବା ପ୍ରମାଣପତ୍ର, ଭାଗ ଚାଷ ଘୋଷଣାନାମା, ଟ୍ୟାନେଟ୍ ସର୍ଟିଫିକେଟ୍। ଠିକ୍ ଅଛି। ଆପଣମାନେ ଯଦି ଭାଗ ଚାଷ କରୁଛନ୍ତି, ତାହେଲେ ଭାଗ ଚାଷ ବି କରିଲେ ଆପଣମାନେ କରିପାରିବେ। ସପୋଜ ମୋ ବିଲ ଆପଣ ନେଇକି ଚାଷ କରୁଛନ୍ତି, ତାହେଲେ ଆପଣ ଭାଗ ଚାଷୀ ହେଲେ ଆପଣମାନେ ବି ଫସଲ ବୀମାରେ ଆବେଦନ କରିପାରିବେ। ଆବେଦନ ହେଲା 1 ଟଙ୍କା ଦେବେ। 1 ଟଙ୍କା ଦେଇକି, ମାତ୍ର 1 ଟଙ୍କା, ଅଧିକ ଆମାଉଣ୍ଟ ନୁହେଁ, ମାତ୍ର 1 ଟଙ୍କା ଦେଇକି ଆପଣ ଫସଲ ବୀମା କରିବେ। ଫସଲ ବୀମା କଲା ପରେ ଆପଣଙ୍କ ଆକାଉଣ୍ଟକୁ ଯଦି ଆପଣଙ୍କର କିଛି ବି ଧାନ ବିଲରେ ଯଦି ବି କିଛି କ୍ଷୟକ୍ଷତି ହେଲା, ତାହେଲେ ଆପଣଙ୍କୁ ସରକାର ତରଫରୁ ସହାୟତା ରାଶି ପ୍ରଦାନ କରାଯିବ। ଯେତିକି ଯାହା ବି ହେଉ, ସହାୟତା ରାଶି ସରକାର ତରଫରୁ ପ୍ରଦାନ କରାଯିବ ଯଦି ଆପଣଙ୍କର କିଛି କ୍ଷୟକ୍ଷତି ହେଲା। ଠିକ୍ ଅଛି। ଆପଣ 1 ଟଙ୍କା ଦେଇକି ଫସଲ ବୀମା କରିପାରିବେ। ଯଦି ଏଯାଏଁ ଆପଣମାନେ କରିନାହାନ୍ତି, ତାହେଲେ କରିନିଅନ୍ତୁ। ଆର ଶେଷ ତାରିଖ ହେଲା, ଆପଣମାନଙ୍କୁ ଏଇଠି ଦେଖାଉଛି, ଆର ଶେଷ ତାରିଖ ହେଲା ଜୁଲାଇ, ଦେଖିପାରୁଥିବେ ଏଇଠି, ଆର ଶେଷ ତାରିଖ ହେଲା ଜୁଲାଇ 31 ଜୁଲାଇ 2023। ଠିକ୍ ଅଛି। ଜଲ୍ଦି କରିନିଅନ୍ତୁ। 31 ଜୁଲାଇ 2023 ରହୁଛି ଶେଷ ତାରିଖ। ଜଲ୍ଦି କରିନିଅନ୍ତୁ, ଜଲ୍ଦି କରିନିଅନ୍ତୁ ଆପଣମାନ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ବାସ୍, ଇଏ ରହିଲା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଉପରେ। ଆମେ ଆଗକୁ ଆରି ଉପରେ ଭିଡ଼ିଓ ନେଇ ଆସିବୁ, ଏଇଟା କେମିତି କରାଯାଏ। ଏଇଟା କେବଳ ଜନସେବା କେନ୍ଦ୍ରରେ CSC VLE ମାନେ କରିପାରିବେ। ଆମେ ଆରି ଉପରେ ଗୋଟେ ଭିଡ଼ିଓ ନେଇ ଆସିବୁ, କେବଳ ଏଇଟା CSC VLE ମାନଙ୍କ ପାଇଁ। ଆଉ ଆପଣମାନେ ଯଦି ଯେଉଁ ଚାଷୀ ଭାଇମାନେ ଏଇଟା କରିନାହାନ୍ତି, ତାହେଲେ ସେଇମାନେ ଯାଇକି ନିକଟସ୍ଥ ଜନସେବା କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କରିନିଅନ୍ତୁ। ଠିକ୍ ଅଛି। ଖୁବ୍ ଜଲ୍ଦି କରିନିଅନ୍ତୁ। 31 ଜୁଲାଇ ଲାଷ୍ଟ ଡେଟ୍ ରହୁଛି। ଟଙ୍କାଟା ଦେଇକି କରିବେ। କଲା ପରେ ଆପଣଙ୍କ ଆକାଉଣ୍ଟକୁ ଯଦି କୌଣସି କ୍ଷୟକ୍ଷତି ହେଲା, ସହାୟତା ରାଶି ସରକାର ପ୍ରଦାନ କରିବେ। ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଏଇଠି ଭିଡ଼ିଓଟି ଶେଷ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆମ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିନ୍ତ ରୂପେ ଗୋଟେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାହିଁକିନା ଆମେ ଯେଉଁ ଭିଡ଼ିଓ ଛାଡ଼ିବୁ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ସୋ ଫ୍ରେଣ୍ଡସ୍, ଆଉ ଡରି କରିବାନି, ଅଧିକା ଡେରି ଗଲେ ଭିଡ଼ିଓଟି ଲମ୍ବା ହେଇଯାଉଛି। ଠିକ୍ ଅଛି। ଭିଡ଼ିଓରେ ମନ ଦେଇ ଦେଖନ୍ତୁ, ଫୁଲ୍ ଟୁ ଫୁଲ୍ ଦେଖନ୍ତୁ, ଦେଖିଲେ ହିଁ ଆପଣମାନେ ସବୁ ବୁଝିପାରିବେ। ଠିକ୍ ଅଛି। ରହୁଛି ଫ୍ରେଣ୍ଡ, ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।